ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ଆମ ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ଦିଦିଙ୍କର ସାର୍କିଟ୍ ହାଉସ୍। ଆଉ ପୁରା କେତେ ବଡ଼ ହେଇଛି ଘର, ପୁରା ମସ୍ତ ହେଇଛି। ବାହାରୁ ତ ପୁରା ମସ୍ତ ଦେଖାଯାଉଛି। ତ ଆଉ ପୁରା ବଡ଼ ଜାଗାରେ ବି ହେଇଛି। ପୁରା କେତେ ସୁନ୍ଦର ଭାବରେ ତିଆରି ଚାଲିଛି କାମ, କଲର୍ ମାରା କାମ ଚାଲିଛି। ତ ଦେଖିବା କେମିତି କ'ଣ ସବୁ କାମ ଚାଲିଛି। ଭିତରକୁ ଗଲେ ମୁଁ ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆମ ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍ ରାଇରଙ୍ଗପୁରରେ ତିଆରି ଚାଲିଛି କାମ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ପହଞ୍ଚିଛି ରାଇରଙ୍ଗପୁରର ମେନ୍ ରୋଡ଼ ପାଖରେ ଥିବା ସେଣ୍ଟ୍ରାଲ ସ୍କୁଲ। ଆଉ ଆର ପାଖରେ ଅଛି ଆମର ହଲିଡ଼େ ହୋମ୍ ତିଆରି ଚାଲିଛି। ତ ଦେଖନ୍ତୁ, ଏ ହେଉଛି ସେଣ୍ଟ୍ରାଲ ସ୍କୁଲ। ଆଉ ସେପଟେ ଦେଖେଇଲି ଯେଉଁ ହଲିଡ଼େ ହୋମ୍ ପୁରା ଜୋରସୋରରେ କାମ ଚାଲିଛି। ତ ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇବି ଆମ ଆଗରୁ ଆସିଥିବା ରାଷ୍ଟ୍ରପତି ମହାମହିମ ଦ୍ରୋପଦୀ ଦିଦି ଯେଉଁ ଆସିଥିଲେ ୟା ଆଗରୁ, ସେତେବେଳେ ଯେଉଁ ଶିଳାନ୍ୟାସ କରିଥିଲେ, ସେଗୁଡ଼ିକ ପୁରା ଜୋରସୋରରେ କାମ ଚାଲିଛି। ତ ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ତ ଗାଇଜ୍, ଦେଖନ୍ତୁ, ଏ ହେଉଛି ଆମ ରାଷ୍ଟ୍ରପତି ଆସିକି ଯେଉଁ ଶିଳାନ୍ୟାସ କରିଥିଲେ ହଲିଡ଼େ ହୋମ୍। ହଲିଡ଼େ ହୋମ୍ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ତିଆରି ଚାଲିଛି। ପାଚେରୀ କମ୍ପ୍ଲିଟ୍ ହେଇଯାଇଛି, କଲର୍ ହେଇନି, କିନ୍ତୁ ସେପଟେ ଘର ବି ଆରମ୍ଭ ହେଇଯାଇଛି। ପୁରା ଜୋରସୋରରେ ମିସ୍ତ୍ରୀମାନେ କାମ କରୁଛନ୍ତି। ତ ଗାଇଜ୍, ଏବେ ଆମେ ଡାକ ବଙ୍ଗଳା ପାଖକୁ ପହଞ୍ଚିଛୁ। ତ ଡାକ ବଙ୍ଗଳାର ସାଇଡ଼ରେ ରାସ୍ତା ଯାଇଛି। ତ ସେପଟେ ଅଛି ଆମ ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍। ତ ଏଇ ଦେଖନ୍ତୁ, ସେଠି ଡାକ ବଙ୍ଗଳାର ଗେଟ୍ ଆଉ ତା ସାଇଡ଼କୁ ଯାଇଛି ଆମ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍କୁ ରାସ୍ତା। ତ ଚାଲନ୍ତୁ ଯିବା ସେପଟକୁ। ତ ଦେଖିପାରୁଥିବେ, ଏ ହେଉଛି ଆମର ଡାକ ବଙ୍ଗଳାର ଗେଟ୍। ଡାକ ବଙ୍ଗଳା ଗେଟ୍ ସାଇଡ଼ରେ ଯାଇଛି ଯେଉଁ ରାସ୍ତା, ଏଇ ରାସ୍ତା ହେଉଛି ଆମ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍କୁ ଯିବା ପାଇଁ ରାସ୍ତା। ଏ ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ରାସ୍ତା ଅଛି ଯିବା ପାଇଁ। ଦୁଇ ସାଇଡ଼ରେ ପୁରା ଗଛ ଆଉ ଯିବା ପାଇଁ ପୁରା ରାସ୍ତା ହେଇଛି। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ଆମ ମହାମହିମ ରାଷ୍ଟ୍ରପତିଙ୍କର ଦ୍ରୋପଦୀ ଦିଦିଙ୍କର ସାର୍କିଟ୍ ହାଉସ୍ ଘର। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାହାରୁ ବହୁତ ହିଁ ସୁନ୍ଦର ଲାଗୁଛି ଆଉ ଭିତରକୁ ଗଲେ ତ ଆହୁରି ବି ସୁନ୍ଦର, ପୁରା ମସ୍ତ ତିଆରି ହେଇଥିବ। ତ ଗାଇଜ୍, ଦେଖନ୍ତୁ, ଏ ହେଉଛି ଆମ ରାଇରଙ୍ଗପୁରରେ ତିଆରି ଚାଲିଛି, ମୟୂରଭଞ୍ଜର। ତ ମୁଁ ଭିତରକୁ ଗଲେ ଦେଖେଇବି ଭିତରେ କେମିତି କ'ଣ ସବୁ ତିଆରି ଚାଲିଛି। ଗାଇଜ୍, ଫାଇନାଲି ଏବେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ସାର୍କିଟ୍ ହାଉସ୍କୁ ପହଞ୍ଚିଗଲୁ। ତ ମୁଁ ଦେଖାଉଛି, ଦେଖନ୍ତୁ ତାର ଗେଟ୍ କେତେ ବଡ଼ ହେଇଛି, ଦେଖିପାରୁଥିବେ, ପୁରା ବଡ଼ ସେ ଗେଟ୍ ହେଇଛି। ଆଉ ଏପଟେ ଦେଖନ୍ତୁ, ପୁରା ପାଚେରୀ କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କେତେ ବଡ଼ ଜାଗା, କେମିତି କ'ଣ ସବୁ କାମ ହେଇଛି, ଭିତରକୁ ପଶିକି ଦେଖିବା। ଆଉ ଭିତରେ ପଶିକି ଦେଖେଇବି ଭିତରେ କେମିତି କ'ଣ ସବୁ ଅଛି, କେତେ ବଡ଼ ଜାଗା ଅଛି, ସବୁ ମୁଁ ଦେଖେଇବି। ତ ଦେଖନ୍ତୁ, ଏବେ ମୁଁ ଭିତରକୁ ପଶିଗଲିଣି। ଆଉ ଭିତରେ ପଶୁ ପଶୁ ଦେଖିଲି ଆମର ପ୍ରଧାନମନ୍ତ୍ରୀଙ୍କର ଫଟୋ ବୋର୍ଡ଼ ଲାଗିଛି, ମୁଖ୍ୟମନ୍ତ୍ରୀଙ୍କର ବି ଦେଖନ୍ତୁ ବୋର୍ଡ଼ ଲାଗିଛି ଏମିତି। ଆଉ ଏମିତି ସବୁ ଅଛି। ଦେଖନ୍ତୁ କେତେ ବଡ଼ ଜାଗା ଅଛି ଆଉ କେତେ ବଡ଼ ଜାଗାରେ ଆମ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍ ତିଆରି ହେଇଛି, ଚାଲିଛି କାମ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ପୁରା ଚତୁଃପାର୍ଶ୍ୱ କ୍ୟାମେରା ବୁଲେଇକି ଦେଖାଉଛି। ଦେଖନ୍ତୁ କେତେ ବଡ଼ ଜାଗା ହେଇଛି। ତ ଅନୁମାନ କରିପାରୁଥିବେ କେତେ ବଡ଼ ଜାଗାରେ ଆମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍ ତିଆରି କାମ ଚାଲିଛି। ଆଉ ବାହାରେ ଭିତରେ ବି ଦେଖେଇବି ମୁଁ, ଭିତରେ କେମିତି କ'ଣ ସବୁ କାମ ହେଇଥିବ। ମୁଁ ତ ଯାଇନି ଭିତରକୁ, ଫାର୍ଷ୍ଟ ଟାଇମ୍ ଆସିଛି, ତ ଯାଇକି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ମୁଁ ବାହାର ଭିଉ ଦେଖାଉଛି, ବାହାରେ ତାର କେତେ ଦୂରକୁ ପାଚେରୀ ଯାଇଛି। ଏଇ ଦେଖନ୍ତୁ, ପୁରା ଦେଖା ବି ଯାଉନି ପାଚେରୀ, ଅଳ୍ପ ଅଳ୍ପ ଦେଖାଯାଉଛି। ମୁଁ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଗାଇଜ୍, ଭିତରକୁ ଯିବା। ଏଇ ଦେଖନ୍ତୁ ତାଙ୍କର ବିଲ୍ଡିଂ, ଆଉ ଭିତରକୁ ଯିବା ପାଇଁ ଏମିତି ରାସ୍ତା ଅଛି। ତ ଏବେ ଭିତରକୁ ଯିବା। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ଦେଖିବା ଭିତରେ କେମିତି କ'ଣ ସବୁ ତିଆରି ଚାଲିଛି କାମ। ତ ଗାଇଜ୍, ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ଯାଇଛି ଆମ ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ଦିଦିଙ୍କର ସାର୍କିଟ୍ ହାଉସ୍ର ଘର ଭିତରକୁ ପଶିବା ପାଇଁ ଦୁଆରରେ ଛିଡ଼ା ହେଇଛି। ତ ଦେଖନ୍ତୁ, ପଛ ସାଇଡ଼ରେ ଏମିତି ସବୁ ଦୁଆର ଲାଗିଛି, ମାନେ କାଚର କବାଟ ଲାଗିଛି। ତ କାଚ କବାଟକୁ ଖୋଲିକି ପଶିବାକୁ ହେବ। ତ ଏବେ ତ ଖୋଲା ହିଁ ଅଛି, ତ ମୁଁ ଏବେ ଭିତରକୁ ପଶି। ତ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର କାଚର ତାଙ୍କର କବାଟ ଲାଗିଛି। ଆଉ ଏ ଦେଖନ୍ତୁ, ଏଠି ପୁଟି କାମ ଚାଲିଛି, ଭାଇମାନେ ପୁଟି ସବୁ କଲର୍ କରୁଛନ୍ତି। ଆଉ କିଛି କିଛି ରୁମ୍ ବାକି ଅଛି, ଅଧା ଅଧି ସରିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମିସ୍ତ୍ରୀ ମାନେ ପୁଟି କଲର୍ କରୁଛନ୍ତି କାନ୍ଥ। ଆଉ ଦେଖନ୍ତୁ, ପୁରା ଏତେ ସାରା ସାମାନ ପଡ଼ିଛି, ବାକି ଅଛି। ସାର୍କିଟ୍ ହାଉସ୍ କାମ ସରିନି, ଏବେ କାମ ଚାଲିଛି। ଆଉ କାମ କମ୍ପ୍ଲିଟ୍ ହେଲେ ତ ଭିତରକୁ ପଶିବା ପାଇଁ ଦେବେନି, ସେଥିପାଇଁ ମୁଁ ଭାବିଲି ଏବେ ହିଁ ଯାଇକି ବୁଲିକି ଆସିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ସେଥିପାଇଁ ମୁଁ ଆସିଛି ଆଉ ଦେଖାଉଛି। ଦେଖନ୍ତୁ, ଏ ହେଉଛି ତଳ ଫ୍ଲୋରରେ ଅଛି, ଆଉ ଉପର ଫ୍ଲୋରକୁ ଗଲେ ଦେଖେଇବି ଉପର ଫ୍ଲୋରରେ କେମିତି କ'ଣ ସବୁ ଅଛି। ଏ ତଳ ଫ୍ଲୋର ରୁମ୍ ଦେଖନ୍ତୁ, ଦୁଇ ସାଇଡ଼୍ ମାନେ ଚତୁଃପାର୍ଶ୍ୱରେ ରୁମ୍ ଅଛି ଆଉ ମଝିରେ ଫାଙ୍କା ଅଛି, ପୁରା ଅଗଣା ଟାଇପ୍ର। ତ ଦେଖନ୍ତୁ, ଏ ହେଉଛି ରୁମ୍, କେତେ ବଡ଼ ବଡ଼ ରୁମ୍ ଅଛି, ବହୁତ ଗୁଡ଼ା ରୁମ୍ ଅଛି, ଚାରି ପାଖରେ ରୁମ୍ ଅଛି। ଦେଖନ୍ତୁ, ଏପଟେ ରୁମ୍, ଏପଟେ ରୁମ୍, ଆଉ ଏଇଠି ଦେଖନ୍ତୁ ମଝିରେ ପୁରା ଅଗଣା ଟାଇପ୍ର ଫାଙ୍କା ଅଛି। ଆଉ ଏଇ ଦେଖନ୍ତୁ କେତେ ସବୁ ସାମାନ ଅଛି, କାମ ବାକି ଅଛି, ସେଥିପାଇଁ ରୁମ୍ରେ ସବୁ ରୁମ୍ରେ ପ୍ରାୟ ସାମାନ ଭର୍ତ୍ତି ଅଛି। କିଛି କିଛି ରୁମ୍ ଫାଙ୍କା ଅଛି, ନହେଲେ ସବୁ ରୁମ୍ରେ ପ୍ରାୟ ସାମାନ। ଏଇ ଦେଖନ୍ତୁ, ପୁରା ସାମାନ ଅଛି। ଆଉ ଏମିତି ଅଛି ଉପରଟା। ତ ଦେଖନ୍ତୁ, ଆହୁରି ଚତୁଃପାର୍ଶ୍ୱରେ ରୁମ୍ ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସେପଟେ ବି ରୁମ୍ ଅଛି, ଆଉ ଏପଟେ ତ ଦେଖେଇଲି। ଆଉ ଉପରକୁ ଉଠିବା ପାଇଁ ଦୁଇ ସାଇଡ଼ରେ ସିଡ଼ି ରୁମ୍ ଅଛି, ସିଡ଼ି ପାହାଚ ଅଛି ଉଠିବା ପାଇଁ। ଆଉ ସେଟା ତ ଦେଖେଇଲି ଲିଫ୍ଟ ରୁମ୍ ଉପରକୁ ଯିବା। ଗାଇସ୍, ଏବେ ମୁଁ ତଳ ଫ୍ଲୋରରେ ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବହୁତ ଗୁଡ଼ା ରୁମ୍ ହେଇଛି ତଳେ ବି, ସେପଟେ ବି ଦେଖେଇଲି କାଚର ଉପରକୁ ଉଠିବା ପାଇଁ ଦ୍ୱାର ଅଛି, ପାହାଚ ଉଠିବା ପାଇଁ ଉପର ମହଲାକୁ। ଆଉ ମୁଁ ଏଇପଟ ଦେଇକି ଉଠୁଛି। ଦେଖନ୍ତୁ, ପୁରା ପାହାଚ ଲାଗିଛି, ଏଇ ପାହାଚ ଦେଇକିରି ଉପର ଫ୍ଲୋରକୁ ଯିବି, ତ ଉପର ଫ୍ଲୋରର ଘର ଦେଖେଇବି, କେମିତି ଘର ହେଇଛି ଆମ ମହାମହିମ ରାଷ୍ଟ୍ରପତିଙ୍କ। ତ ଚାଲନ୍ତୁ, ଉପର ଫ୍ଲୋରକୁ ଯିବା। ଏଇ ପାହାଚ ଦେଇକି ମୁଁ ଉପରକୁ ଉଠୁଛି। ତ ଦେଖନ୍ତୁ, ମୁଁ ଏବେ ଉପରକୁ ଯାଉଛି। ତ ଦେଖନ୍ତୁ, ଏବେ ମୁଁ ଉପର ଫ୍ଲୋରକୁ ପହଞ୍ଚିଗଲି, ଉପର ମହଲାକୁ। ତ ଦେଖନ୍ତୁ, ଉପର ମହଲାରେ ବି ସେଇଭଳିଆ ହିଁ ଚତୁଃପାର୍ଶ୍ୱରେ ରୁମ୍ ଅଛି। ଆଉ ଏଇ ଦେଖନ୍ତୁ, ମଝିଟା ପୁରା ଫାଙ୍କା ଅଛି। ଚତୁଃପାର୍ଶ୍ୱରେ ଘର, ମଝିଟା ଫାଙ୍କା। ଆଉ ଦେଖନ୍ତୁ, ଏପଟେ ବି ସେମ୍ ସେ ସେମ୍ର ତଳ ଫ୍ଲୋର୍ ଭଳିଆ ଉପର ଫ୍ଲୋରରେ ବି ରୁମ୍ ଅଛି, ବଡ଼ ବଡ଼ ରୁମ୍ ଅଛି। ତ ଦେଖନ୍ତୁ, ମୁଁ ଏପଟେ ଦେଖାଉଛି କେଉଁ ପଟେ କେମିତି ସବୁ ରୁମ୍ ଅଛି। ତ ଦେଖନ୍ତୁ, ଏପଟେ ପଶିଗଲି। ରୁମ୍ କେତେ ବଡ଼ ବଡ଼, ପୁରା ପୁରା ହଲ୍ ଭଳିଆ ରୁମ୍, ପୁରା ବଡ଼ ବଡ଼ ରୁମ୍। ତ ଏବେ ମୁଁ ଦେଖାଉଛି, ଏଇଟା ହେଉଛି ଲିଫ୍ଟ ରୁମ୍, ସେକେଣ୍ଡ ଫ୍ଲୋରକୁ ଉଠିବାର ଲିଫ୍ଟ ରୁମ୍। ଦୁଇ ମହଲା କମ୍ପ୍ଲିଟ୍ ହେଇଛି, ହେଲେ କଲର୍ ଫଲର୍ ପୁରା କମ୍ପ୍ଲିଟ୍ ହେଇନି, ପୁଟି ଚାଲିଛି କାମ। ତ ହେଇଯିବ ଆଉ କିଛି ଦିନ ପରେ। ତ ଦେଖିବା ହେଇସାରିଲା ପରେ ଆହୁରି ଆସିକି।
ଇଏ ହେଉଛି କିଚେନ୍ ରୁମ୍। ଓ, ଭିତରେ ଏତେ ବଡ଼ କିଚେନ୍ ରୁମ୍ ଅଛି।
ପୁରା ବଡ଼ ସେ ହେଇଛି କିଚେନ୍ ରୁମ୍।
ଓ, ଏତେ ବଡ଼।
ପୁରା ବଡ଼ ହେଇଛି।
ସେଇଟା କି ପ୍ରାଇଭେଟ?
ତ ଗାଇଜ୍, ଫାଇନାଲି ମୁଁ ଏବେ ସେକେଣ୍ଡ ଫ୍ଲୋରରେ, ସେକେଣ୍ଡ ଫ୍ଲୋର୍ ଘର ଦେଖେଇଲି, କିଚେନ୍ ରୁମ୍ ଦେଖେଇଲି। ପୁରା କେତେ ବଡ଼ କିଚେନ୍ ରୁମ୍ ଦେଖିଲେ ତ ଆମ ମହାମହିମ ରାଷ୍ଟ୍ରପତିଙ୍କ କିଚେନ୍ ରୁମ୍। ଆଉ କିଚେନ୍ ରୁମ୍ରେ ପୁରା ବହୁତ ଜଣ ଲୋକ ଖାଇପାରିବେ। ଦେଖିଲେ ଆପଣମାନେ କେତେ ବଡ଼ କିଚେନ୍ ରୁମ୍। ଆଉ ଏଠି ବି ଦେଖନ୍ତୁ, ବହୁତ ଗୁଡ଼ା ରୁମ୍ ହେଇଛି। ତ ଏବେ ଚାଲନ୍ତୁ ଯିବା ପୁରା ଉପରକୁ, ପୁରା ବିଲ୍ଡିଂ ଉପରକୁ, ଛାତ ଉପରକୁ। ତ ଛାତ ଉପରକୁ ଯିବା, ଛାତ ଉପରେ ଯାଇକି ଦେଖିବା ଛାତ ଉପରେ କେମିତି କ'ଣ, ଆଉ ଛାତ ଉପରୁ ପୁରା ବାହାର ଦୃଶ୍ୟ ଦେଖିବା। ତ ଚାଲନ୍ତୁ ଯିବା ଉପରକୁ। ତ ଫାଇନାଲି ଗାଇଜ୍, ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପୁରା ଛାତ ଉପରକୁ ଉଠିଛି। ତ ଦେଖନ୍ତୁ, ଛାତ ଉପରେ ତାର ଭ୍ୟୁ କେତେ ସୁନ୍ଦର ତିଆରି ହେଇଛି, ଦେଖିପାରୁଥିବେ। ଆଉ ସେପଟେ ଦେଖନ୍ତୁ, କାମ କରିବା ପାଇଁ ସବୁ କାମ କରୁଛନ୍ତି, କାମ କରିବା ମିସ୍ତ୍ରୀ ରେଜା। ତ ଗାଇଜ୍, ଏମିତି ସବୁ ଅଛି ଆମ ମହାମହିମ ରାଷ୍ଟ୍ରପତିଙ୍କ ଘର, ସବୁ ତିଆରି ଚାଲିଛି। ତ ଆହୁରି ଲାଗିପାରେ, ମିସ୍ତ୍ରୀ ଭାଇମାନେ କହିଲେ ଆହୁରି 6 ମାସ ଖଣ୍ଡେ ଲାଗିଯିବ। ତ ଦେଖିଲେ, ଆପଣମାନଙ୍କୁ ମୁଁ ଦେଖେଇଲି, କେମିତି ଲାଗିଲା ଆମ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍? ପୁରା ପୁରା ବଡ଼ ଜାଗାରେ ହେଇଛି ଆମ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍। ତ ଉପରୁ ମୁଁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ, ହେଉଛି ଆମ ରାଷ୍ଟ୍ରପତିଙ୍କ ପୁରା ବିଲ୍ଡିଂ ଉପର ଦୃଶ୍ୟ। ବିଲ୍ଡିଂ ଉପରେ ଏମିତି ସବୁ ତିଆରି ହେଇଛି। କ'ଣ ସବୁ ଏଗୁଡ଼ା ତିଆରି ହେଇଛି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଏମିତି ସବୁ ତିଆରି ହେଇଛି। ତ ଦେଖନ୍ତୁ, ଇଏ ପୁରା ରାଗି ଯାଇଛି ଜଲ୍ଦି ଯିବା ବୋଲି ନା। ତ ଗାଇଜ୍, ଦେଖିପାରୁଥିବେ, ଏପଟେ ବି ଏମିତି ସବୁ ହେଇଛି, ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଆପଣମାନେ ବି ଥରେ ବୁଲିବା ପାଇଁ ଆସନ୍ତୁ ଆମ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍କୁ। ବହୁତ ହିଁ ସୁନ୍ଦର ହେଇଛି କାମ, ବହୁତ ସୁନ୍ଦର ଘର ବି ହେଇଛି, ପୁରା ବଡ଼ ଜାଗାରେ ହେଇଛି।
ତ ଦେଖନ୍ତୁ, ଦେଖିପାରୁଥିବେ ଆମ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍ର ପୁରା ଉପରକୁ ଉଠିଛୁ, ଛାତ ଉପରକୁ। ଆଉ ଛାତ ଉପରୁ ତଳର ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଛାତ ଉପରୁ ତଳକୁ ଦେଖିଲେ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଛାତ ଉପରେ ବି ଦେଖନ୍ତୁ, କେତେ ସୁନ୍ଦର ସବୁ କାମ ହେଇଛି। ଆଉ ଏବେ ବି କାମ ଚାଲିଛି। ଦେଖନ୍ତୁ, ଏ ଦୁଇ ଜଣ କାମ କରୁଛନ୍ତି ରେଜା ମିସ୍ତ୍ରୀ ସାଙ୍ଗରେ। ତ ଏବେ ଦେଖେଇଲି ଛାତ ଉପର ଦୃଶ୍ୟ, ଏବେ ତଳକୁ ଓହ୍ଲେଇବା। ତ ଦେଖନ୍ତୁ, ଏବେ ମୁଁ ତଳକୁ ଓହ୍ଲାଉଛି, ଷ୍ଟେପ୍ ଦେଇକି ତଳକୁ ଓହ୍ଲାଉଛି। ତ ଚାଲନ୍ତୁ, ତଳକୁ ଓହ୍ଲେଇବା। ତ ଦେଖେଇଲି ଛାତ ଉପର ଦୃଶ୍ୟ ଆଉ ଛାତ ଉପରେ କ'ଣ ସବୁ ହେଇଛି, କ'ଣ କ'ଣ କାମ ହେଉଛି। ତ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟରେ ଜଣାଇବେ। ଆଉ ଏବେ ମୁଁ ତଳକୁ ଓହ୍ଲାଉଛି। ଦେଖନ୍ତୁ, ପାହାଚ ଦେଇକି ଓହ୍ଲେଇଲି ଆଉ ଓହ୍ଲେଇକି ଦେଖୁଛି। ଦେଖନ୍ତୁ, ଏପଟେ କଲର୍ କରୁ ପୁଟିକୁ ସବୁ ମେସିନରେ କରୁଛନ୍ତି।
ଫାଇନାଲି ମହାମହିମ ରାଷ୍ଟ୍ରପତିଙ୍କ ଘର ଭିତରେ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଘର ତ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆଉ ତ ଚାଲନ୍ତୁ, ଏବେ ବାହାରିକି ଘରକୁ ଯିବା। ତ ଗାଇଜ୍, ଦେଖିପାରୁଥିବେ ଆମ ମହାମହିମ ରାଷ୍ଟ୍ରପତିଙ୍କ ପୁରା ସାର୍କିଟ୍ ହାଉସ୍ ପୁରା କେତେ ବଡ଼ ଜାଗାରେ ହେଇଛି। ପୁରା ବହୁତ ବଡ଼ ଜାଗାରେ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ରାଇରଙ୍ଗପୁରରେ, ଆମ ମୟୂରଭଞ୍ଜରେ ମହାମହିମ ରାଷ୍ଟ୍ରପତିଙ୍କର ସାର୍କିଟ୍ ହାଉସ୍। ତ ଆପଣମାନଙ୍କୁ କେମିତି ଲାଗିବ? ତ ମୋତେ ତ ବହୁତ ହିଁ ଭଲ ଲାଗିଲା।
ତ ଗାଇଜ୍, ମୋତେ ତ ଘର ଡିଜାଇନ୍ ସବୁ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ମଧ୍ୟ ଭାବୁଛି ଭଲ ଲାଗିବ। ତ ସମୟ ପାଇଲେ ଆପଣମାନେ ବି ଥରେ ବୁଲିବା ପାଇଁ ଆସିବେ।
ତ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖେଇଲି ଆମ ମହାମହିମ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ସାର୍କିଟ୍ ହାଉସ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।